Welcome ପିଲାମାନେ। ମୁଁ ଭାବିଲି ତୁମମାନଙ୍କୁ ନୋଟିଫିକେସନ୍ ଗ୍ରୁପ୍ରେ ଛାଡ଼ିବା ଅପେକ୍ଷା ତୁମକୁ ଯଦି କିଛି ଭିଡ଼ିଓ ରେକର୍ଡ଼ିଂ କରି ଦିଆଯାଏ, ତୁମେ ବେଟର୍ ତାକୁ ବୁଝିପାରିବ। ସେଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଯେହେତୁ ଛୁଟି ଅଛି, ତୁମମାନଙ୍କ ପାଇଁ ବେଟର୍ ବୁଝିବା ପାଇଁ ମୁଁ ତୁମକୁ ଭିଡ଼ିଓ କରିକି ଦେଉଛି। ତୁମେମାନେ 5G ଯୁଗର ପିଲା, 5T ବି ଚାଲିଛି, ସବୁ ଜିନିଷ ତୁମେମାନେ ଟେକ୍ନୋଲୋଜି ଉପରେ ଚାଲିଛି, ତୁମେମାନେ ସବୁ ବିଷୟରେ ଜାଣିପାରୁଛ, ବେଟର୍ ବି ୟୁଜ୍ କରିପାରୁଛ। ଟେକ୍ନୋଲୋଜି IT ସେକ୍ଟରକୁ ବେଟର୍ ଭାବରେ ୟୁଜ୍ କରିପାରୁଛ। ସେଥିପାଇଁ ତୁମକୁ ଭିଡ଼ିଓରେ ଭଲକି ବୁଝେଇ ପାରିଲେ ତୁମେ ୟାକୁ ୟୁଟିଲାଇଜ୍ କରିପାରିବ ମୁଁ ଭାବୁଛି, ସେଥିପାଇଁ ଭିଡ଼ିଓ କଲି। ତା ସହିତ ଆଜିର ଡେ ହେଉଛି ଆମର ୱାର୍ଲଡ଼ ରେଡ଼୍ କ୍ରସ୍ ଡେ। ତୁମମାନଙ୍କୁ ସେଥିପାଇଁ happy World Red Cross Day. 8 Meta ହେଉଛି ୱାର୍ଲଡ଼ ରେଡ଼୍ କ୍ରସ୍ ଡେ। ଏଇ ରେଡ଼୍ କ୍ରସ୍ ଡେରେ ଆମେ ସଦାବେଳେ ମନେ ରଖିବା କେମିତି ଆମର ଲୋକମାନଙ୍କୁ ଆମେ କେମିତି ସଦାସର୍ବଦା ସେମାନଙ୍କର ସହଯୋଗ, ସେମାନଙ୍କୁ ସହଯୋଗ କରିବା ଆଉ ସେବା ମନୋବୃତ୍ତି ରଖିବା, ୟାର ହେଲା ମୋଟୋ। ତା ସହିତ ମୁଁ ଯେଉଁଥିପାଇଁ ଭିଡ଼ିଓ କରିଛି, ସେଥିପାଇଁ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଆମର ଅଛି ଆଜିର ପ୍ରୋଗ୍ରାମରେ, କ'ଣ ଅଛି? ପ୍ରଥମେ ତୁମମାନେ ପିଲାମାନେ, ତୁମକୁ କହି ରଖିବି ଯେ ଆମର ଯେକୌଣସି ନୋଟିଫିକେସନ୍ ଗ୍ରୁପ୍ରେ ଯାଉଛି, ଆମେ ତାକୁ କେମିତି ଭଲ ଭାବରେ ବୁଝିବା ଆଉ ପଢ଼ିବା ଆଉ ତାକୁ କେମିତି ୟୁଟିଲାଇଜ୍ କରିବା। ପ୍ରଥମେ ତୁମେମାନେ ହ୍ୱାଟ୍ସଆପ୍ରେ ଆମର ସବୁ ବିଭିନ୍ନ ପ୍ରକାର ନୋଟିଫିକେସନ୍ ଯାଉଛି, ବିଭିନ୍ନ ପ୍ରକାର, ବିଭିନ୍ନ ବୋଲି ତିନିଟି ଗ୍ରୁପ୍ ଅଛି ଆମର। ଶ୍ରୀମା ଅରବିନ୍ଦ ହାଇସ୍କୁଲର ତିନୋଟି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଗୋଟେ ହେଉଛି ନାଇନ୍ଥ କ୍ଲାସ୍ର ଗ୍ରୁପ୍, ନାଇନ୍ଥ କ୍ଲାସ୍ର ପଢ଼ୁଛନ୍ତି ତାଙ୍କୁ ନୋଟିଫିକେସନ୍ ଯାଉଛି। ଆଉ ଗୋଟେ 10th class WhatsApp group ଦେଖେଇ ଦେଉଛି ମୁଁ ତୁମକୁ ଗ୍ରୁପ୍ ପୁରା। ଏଇଟା ହେଉଛି ଆମର ninth class group picture ଅଛି। ତା ସହିତ ଆଉ ଗୋଟେ ହେଉଛି 10th class group ଇଏ ଅଛି। PH ଯେଉଁଗୁଡ଼ା ଲେଖା ହେଇଛି, ଇଏ 20 ଖାଲି କ୍ଲାସ୍। ଇଏ ହେଲା ଆମର ସ୍କୁଲ ଗ୍ରୁପ୍। ଆଉ SHS batch 2022-23, PH ଯେଉଁଟା ଲେଖା ହେଇଛି ଫିଜିକାଲ୍ ଏଜୁକେସନ୍ ଗ୍ରୁପ୍, ଏଇଟା 22-23 ବ୍ୟାଚ୍ର। ତାପରେ SHS batch 23-24, ଏଟା ବି ଫିଜିକାଲ୍ ଏଜୁକେସନ୍ ଗ୍ରୁପ୍, ଏବେ ରିସେଣ୍ଟଲି ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି ସେମାନଙ୍କ ପାଇଁ। ତା ସହିତ SHS honour class ଏକ୍ସର 2022-23ରେ ଯେଉଁମାନେ ଆଡ଼ମିସନ୍ ଏକ୍ସ ପିଲା ସେମାନଙ୍କ ଗ୍ରୁପ୍। ତା ସହିତ ଏତିକି ତୁମମାନଙ୍କର ଗ୍ରୁପ୍ ଅଛି ଏଇ ଚାରିଟା। ଏଇ ଚାରିଟାରେ ତୁମମାନଙ୍କୁ ବିଭିନ୍ନ ପ୍ରକାର ନୋଟିଫିକେସନ୍ ଯିବ। କ୍ଲାସ୍ ଏକ୍ସ ପାଇଁ ଏକ୍ସରେ ଯିବ, I X ପାଇଁ I x-ray ଯିବ, ଆଉ ଫିଜିକାଲ୍ ଏଜୁକେସନ୍ ନାଇନ୍ଥ ପିଲାଙ୍କ ପାଇଁ ନାଇନ୍ଥ ଗ୍ରୁପ୍ରେ ପଡ଼ିବ, 10th ପିଲାଙ୍କ ପାଇଁ 10th ଗ୍ରୁପ୍ରେ ପଡ଼ିବ। ମୁଁ ଏବେ 10th ଆଉ ନାଇନ୍ଥ ଦୁଇଟାଙ୍କର ଭିଡ଼ିଓଟା କରିକି ତୁମମାନଙ୍କୁ ଦେଉଛି। ନାଇନ୍ଥରେ ସାରିବି, 10thରେ ବି ଛାଡ଼ିବି। ଆମର ଏଇ ପ୍ରିଭିୟସ୍ ଇୟର୍ରେ ଯେଉଁ ଗଲା, ଆମର ସେଇ ପ୍ରିଭିୟସ୍ ଇୟର୍ରେ ଆମର କ'ଣ ହେଇଛି ନା, ଏବେ ଗୋଟେ ନୂଆ ପ୍ରୋଗ୍ରାମ୍ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେ ହେଉଛି କ'ଣ ନା ସ୍କାଉଟ୍, ଟ୍ୟାଲେଣ୍ଟ ସ୍କାଉଟ୍ ଯେଉଁ ସର୍ଟସଟା ଅଛି। ଏଇଟା ଆମର ରେଜିଷ୍ଟ୍ରେସନ୍ ଫର୍ ଟ୍ୟାଲେଣ୍ଟ କୁହାଯିବ, Registration for Talent Identification Programme 2023। ଏଇ ଅନୁସାରେ ଆମର ଟ୍ୟାଲେଣ୍ଟ ସ୍କାଉଟ୍ ଆମର ବଛାଯିବ, ଯେଉଁମାନଙ୍କର ଏଜ୍ ଆର ବର୍ଷ ନେକ୍ସଟ ପ୍ରିଭିୟସ୍ ଇୟର୍ ଆମର ଯାଇଥିଲେ। ଗୋଟେ ପିଲା ବି ଆମର ରିଷିକାନ୍ତ ଦେଉରୀ ଯିଏ, ସିଏ ଟ୍ୟାଲେଣ୍ଟ ସ୍କାଉଟ୍ରେ ପାଇକି, ଆଥଲେଟ୍ରେ ପାଇକି ସିଏ ଏବେ ରିସେଣ୍ଟଲି କେଉଁଝର ସ୍ପୋର୍ଟସ୍ ହଷ୍ଟେଲରେ ଅଛି। ସ୍ପୋର୍ଟସ୍ ହଷ୍ଟେଲରେ ସିଏ କ'ଣ କରୁଛି ନା, ଫ୍ରି ଅଫ୍ କଷ୍ଟରେ, ଯେମିତି ଆମେ ନବୋଦୟ ହେରିକା ଦେଲେ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆମକୁ ନେଇକି କ'ଣ ଫ୍ରି ଅଫ୍ କଷ୍ଟରେ ପାଉଛେ, ଯଦି ବୃତ୍ତି କି ବୃତ୍ତି ହେରିକା ଯଦି ପାଉଛେ, ନବୋଦୟ ବୃତ୍ତି ହେରିକା ଯଦି ପାଉଛେ, ଆମକୁ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ନେଇକି ଆମକୁ ଭଲ, ଆମେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରୋଗ୍ରାମ୍ କରୁଛେ ଆଉ ଭଲ ପଢ଼ୁଛେ ବୋଲି ଆମକୁ ବଛା ବଛା ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ନେଇକି ସେ ନିଜେ କ'ଣ କରୁଛି ନା, ତା ତରଫରୁ ସେ ତୁମମାନଙ୍କୁ କ'ଣ କରୁଛି ନା ଶିକ୍ଷା ଦେଉଛି ବା ପଢ଼ଉଛି ମାଗଣାରେ। ଆଉ ସେମିତି ବି ଆମର ଏ ଯେଉଁ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମରେ କ'ଣ କରୁଛି ନା, ଗଭର୍ଣ୍ଣମେଣ୍ଟ କ'ଣ କରିବ, ସ୍ପୋର୍ଟସ୍ କ୍ଷେତ୍ରରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତା ସହିତ ସ୍ପୋର୍ଟସ୍, ତା ସହିତ ବିଭିନ୍ନ ପାଠପଢ଼ା, ତିନିଟା ଯାକ ଏଥିରେ ଦରକାର। ପାଠ ନ ପଢ଼ିଲେ ତୁମେ ଏଇଟା ସବୁ କରିପାରିବନି। ଯୁଗ ଥିଲା ପୂର୍ବରୁ ଫିଜିକାଲ୍ ଦିଆ ହେଉଥିଲା, ଫିଜିକାଲ୍ ଭଲ କଲେ ଫିଜିକାଲ୍ ଗ୍ରୁପ୍, ଫିଜିକାଲି ସେମାନଙ୍କୁ ରିକ୍ୱାରମେଣ୍ଟ ଦିଆହେଉଥିଲା। ରିଟିନ୍ ଭଲ କଲେ ରିଟିନ୍ ଆକାରରେ ରିକ୍ୱାରମେଣ୍ଟ ଦିଆହେଉଥିଲା। ଏବେ ସେ ଯୁଗ ଆଜିକା ଡେଟ୍ରେ ସେ ଯୁଗ ପଳାଇଛି। ଏବେ କ'ଣ କରାହେଉଛି ନା ଫିଜିକାଲ୍ ଯିଏ ଭଲ କରୁଛି, ଫିଜିକାଲ୍ ୱିଥ୍ ରିଟିନ୍ ଦୁଇଟା ଯିଏ ଭଲ କରୁଛି, ତାକୁ କ'ଣ କରାହେଉଛି ନା ବିଭିନ୍ନ କ୍ଷେତ୍ରରେ ତାକୁ ସିଲେକ୍ସନ୍ କରାହେଉଛି। ତେଣୁକରି ଏଇଟା ବି ସେମିତି ଗୋଟେ ତୁମର ଏଇଟା କେବଳ ଫିଜିକାଲ୍ ତୁମକୁ ନିଆ ହେଇକି ଟ୍ୟାଲେଣ୍ଟ ସ୍ପୋର୍ଟସ୍ କ୍ଷେତ୍ରରେ ତୁମେ ଯଦି ଭଲ କରୁଛ, ତାହେଲେ ତୁମକୁ କ'ଣ କରାହେବ ନା ବାଛିକି ତୁମକୁ ଗଭର୍ଣ୍ଣମେଣ୍ଟ ନେଇଯିବ। ତୁମକୁ ସ୍ପୋର୍ଟସ୍ ହଷ୍ଟେଲ୍ ଅଛି ଆମର, ଭୁବନେଶ୍ୱର ଅଛି, କେଉଁଝର ଅଛି, ବିଭିନ୍ନ ଜାଗାରେ, ଅନୁଗୁଳ ଅଛି, ବିଭିନ୍ନ ଜାଗାରେ ସେମାନେ ଭଲ ଭଲ ହଷ୍ଟେଲରେ ନେଇକି ତୁମମାନଙ୍କୁ କ'ଣ କରିବ ନା ରଖେଇକି ଖାଇବା ପିଇବା ମାଗଣା ସୁବିଧା ସୁଯୋଗ ଦେଇକି ତୁମମାନଙ୍କୁ କ'ଣ କରିବ, ସେ ସ୍ପୋର୍ଟସ୍ କ୍ଷେତ୍ରରେ ସବୁ ତୁମକୁ କ'ଣ କରିବ ଦେବ, ତୁମମାନଙ୍କୁ ଟ୍ରେନିଂ ଦେବ। ତା ସହିତ ଭଲ ବିଭିନ୍ନ କ୍ଷେତ୍ରରେ ସବୁ ପାଠ ପଢ଼ାଇବା ପାଇଁ ବି ସବୁ ସିଏ ବ୍ୟବସ୍ଥା କରିବ, ଏସବୁ ଜିନିଷ କରିବ। ଆମେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଦେଖେଇବାର ତୁମମାନଙ୍କୁ କାରଣ କ'ଣ ନା ରେଜିଷ୍ଟ୍ରେସନ୍ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମ୍ 2023। ୟାର ମୋଟୋ ହେଉଛି କ'ଣ ନା ଫାଷ୍ଟ ଆମେ ଦେଖିନେବା କ'ଣ ହେଇଛି ନା 8ରୁ 14 ବର୍ଷ ପିଲା ଯେଉଁମାନେ, ଏଇ 8ରୁ 14 ବର୍ଷ, ସରି, 8ରୁ 14 ବର୍ଷ ପିଲା ଯେଉଁମାନେ ଅଛନ୍ତି ଆମର ନାଇନ୍ଥ ଅର୍ ଟେନ୍ଥ, ସେଇ ପିଲାମାନେ କ'ଣ କରିବେ ନା ଏଇଥିରେ ଭାଗ ନେବେ। ତା ସହିତ ଅଷ୍ଟମ ଅଛି ବି, ସେମାନେ ପାଖାପାଖି ବୋଧେ ଅଷ୍ଟମ କହିଲେ 8 ଟୁ 14 ଇୟର୍ ମାନେ ପ୍ରାୟ ଅଷ୍ଟମ 8 ବର୍ଷ ମାନେ ତୃତୀୟ ହେଇଯିବ ବୋଧେ, 5 3 8, ହଁ, ତୃତୀୟ କ୍ଲାସ୍ ଟୁ ନବମ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲା, ଦଶମରେ ଯଦି ବି ସେମାନଙ୍କ 14 ବର୍ଷ, ଅଣ୍ଡର 14 ହେଉଥିବେ, ସେମାନେ ବି ପାର୍ଟିସିପେଟ୍ କରିପାରିବେ। ଯେଉଁ ପିଲାମାନଙ୍କର ହେଉଥିବ ଏଜ୍ 8 ଟୁ 14 ବର୍ଷ, ସେମାନେ ହିଁ ଏଇ ରେଜିଷ୍ଟ୍ରେସନ୍ ଏଇଥିରେ ଭାଗ ନେଇପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ, ମୁଖ୍ୟ କଥା। ତାପରେ କ'ଣ କରାଯିବ ଏଥିରେ? ଆମର ୟାର ରେଜିଷ୍ଟ୍ରେସନ୍ ର ଡେଟ୍ ହେଉଛି ଆମର ମେ 10, କମ୍ପ୍ଲିଟ୍ ମେ 10 2023। ଗୁଗୁଲ୍ ଫର୍ମ ଗୋଟେ ଅଛି, ମୁଁ ଲିଙ୍କ୍ ବି ତୁମମାନଙ୍କୁ ଦେବି। ଏଇଟା ଲିଙ୍କ୍ଟା ଏଇଥିରେ ଲେଖା ହେଇଛି ଗୋଟେ, ମେ 10 2023 ଲେଖା ହେଇଛି। ମେ 10 ମେ 2023 ପର୍ଯ୍ୟନ୍ତ ଏଇଟା ଅଛି। କହିବାକୁ ଗଲେ ଆଜି ହେଲା ଆମର 8, ଆଉ 2 ଦିନ ବୋଧେ ଅଛି। ଏଇ 2 ଦିନ ଭିତରେ ଆମେ ଫିଲ୍ଅପ୍ କରିକି ତାକୁ ଦେବା, ଫିଲ୍ଅପ୍ କରି ଦେବା। ଏଇଟା ତା'ର guideline for talent identification program guideline କ'ଣ ଅଛି? Number of nomination up to 15 talent athletic for respective schools. ଇଏ ଆମର ବିଭିନ୍ନ ପ୍ରକାର ସ୍ପୋର୍ଟସ୍, କେଉଁ କେଉଁ ସ୍ପୋର୍ଟସ୍ ଉପରେ ତୁମର ଅଛି ଭଲ। ଆଉ criteria of nomination, preference, first preference କେଉଁମାନଙ୍କୁ ଦିଆହେବ? ଯେଉଁମାନେ ମେଡ଼ାଲ ପାଇଥିବେ ବିଭିନ୍ନ ନ୍ୟାସନାଲ୍ ଚାମ୍ପିଅନସିପ୍। ସେକେଣ୍ଡ ପ୍ରିଫରେନ୍ସ ଯେଉଁମାନେ ନ୍ୟାସନାଲ୍ ପାର୍ଟିସିପେଟ୍ କରିଥିବେ। ଥାର୍ଡ଼ ଯେଉଁମାନେ ବିଭିନ୍ନ ଖେଳ ଇଣ୍ଡିଆରେ ୟୁଥ୍ ଗେମ୍ରେ ପାର୍ଟିସିପେଟ୍ କରିଥିବେ। ଫୋର୍ଥ ଯେଉଁମାନେ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍, ଯେଉଁମାନେ ଷ୍ଟେଟ୍ ସ୍ପୋର୍ଟସ୍ ଆସୋସିଏସନ୍ ଦ୍ୱାରା ପାର୍ଟିସିପେଟ୍ କରିଥିବେ। ଫିଫ୍ଥରେ ଯେଉଁ ପ୍ରିଫରେନ୍ସ ଦିଆହେବ, ଯେଉଁମାନେ exceptional talent identification by physical education teacher, which is to be recommended by principal HM of respective school. Fourth, fifth ପ୍ରିଫରେନ୍ସରେ କ'ଣ କରାଯିବ ନା ଆମେମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ କି ସ୍କୁଲ ତରଫରୁ, ସ୍କୁଲରୁ HMଙ୍କ ଦ୍ୱାରା ବା ପ୍ରିନ୍ସିପାଲଙ୍କ ଦ୍ୱାରା, ଓଭିଏସ୍ରେ ପ୍ରିନ୍ସିପାଲ କୁହନ୍ତି, ତାଙ୍କ ଦ୍ୱାରା ପିଲାମାନଙ୍କୁ ସେ କ'ଣ କରିବେ ନା ଏଇଥିରେ ଭାଗ ନେବା ପାଇଁ ଦେବେ। ସେମାନଙ୍କୁ ଫୋର୍ଥ ପ୍ରିଫରେନ୍ସ ନିଆହେଇଛି। ସେ ପିଲାମାନଙ୍କୁ କ'ଣ କରାଯିବ ନା ଭାଗ ପାର୍ଟିସିପେଟ୍ କରିବା ପାଇଁ ତାଙ୍କର ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ କଲା ପରେ ସେମାନେ କ'ଣ ହେବ, ତାଙ୍କର ଡେଟ୍ ଆସିବ। ସେ ଡେଟ୍ରେ ସେମାନେ କ'ଣ କରିବେ, ଯାଇ ବ୍ଲକ୍ ଲେଭେଲ୍ ପାର୍ଟିସିପେଟ୍ କରିବେ। ବ୍ଲକ୍ ଲେଭେଲରେ ସେମାନେ ଯେତେବେଳୁ ପାର୍ଟିସିପେଟ୍ କରିବେ, ଦେବେ ଫିଜିକାଲ ଗୋଟେ ହଉ, ରନିଂ ହଉ।